ଜଗନ୍ନାଥ, ଜୟ ସୀତାରାମ। ବନ୍ଧୁଗଣ, ଆଜି ଚାଲନ୍ତୁ ଜାଣିବା ଆମେ ହନୁମାନ ଚାଳିଶା କେଉଁ ବ୍ୟକ୍ତି ପଢ଼ିପାରିବେ ଆଉ କେଉଁ ବ୍ୟକ୍ତି ପଢ଼ିପାରିବେନି। ତ ମୁଁ ବନ୍ଧୁ ଏଇଥିପାଇଁ ଏ ହନୁମାନ ଚାଳିଶା ବିଷୟରେ ରଖୁଛି, କାହିଁକି ନା ମୁଁ ବହୁତ ଜାଗା ଯାଇଛି ଆଉ ମୁଁ ଯାହା ଘରକୁ ଗଲା ମାନେ ପ୍ରଥମେ ମୁଁ ଦେଖୁଛି ତାଙ୍କ ଘରେ ହନୁମାନଙ୍କ ଫଟୋ ରଖିଛନ୍ତି ନା ନାହିଁ, ହନୁମାନ ପାଠ କରୁଛନ୍ତି ନା ନାହିଁ। କୌଣସି ଦୋକାନକୁ ବି ଗଲେ ମୁଁ ଦେଖିବି, ମୁଁ ପଚାରେ। ତ ତେଣୁକରି ବହୁତ ଲୋକଙ୍କ ବ୍ୟକ୍ତି ଯାହା ଯାହା ଘରକୁ ମୁଁ ଯାଉଛି, ପ୍ରାୟ ସାଙ୍ଗସାଥି ହୁଅନ୍ତୁ କି ଆମର ନିଜର ବନ୍ଧୁବାନ୍ଧବ ହୁଅନ୍ତୁ, ତ ମୁଁ ଯଦି ପଚାରିବି, ଭାଇ, ଠାକୁର ଘରେ ହନୁମାନ ଫଟୋ ଗୋଟେ ରଖନ୍ତୁ, ସେ କହିବେ ନା, ଆମ ଘରେ ପୁରୁଷ ଲୋକ କେହି ନାହାନ୍ତି, ସମସ୍ତେ ବାହାରେ କାମ କରୁଛନ୍ତି, ଯେଉଁଟାକି ଆମେ ସ୍ତ୍ରୀ ଲୋକ ତାଙ୍କୁ ପୂଜା କରିପାରିବୁନି। ତ ସେ ବିଷୟରେ ଚାଲନ୍ତୁ ଜାଣିବା। ଯଦି ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନକୁ ନିହାତି ଭାବରେ ଦବାନ୍ତୁ। ହଁ ଆଜ୍ଞା, ତା ପୂର୍ବରୁ ଭିଡ଼ିଓ ଦେଖିବା ପୂର୍ବରୁ ଜୟ ଶ୍ରୀରାମ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ଆଜ୍ଞା, ମୁଁ ବହୁତ ବନ୍ଧୁବାନ୍ଧବ ଘରକୁ, ବହୁତ ସମ୍ପର୍କୀୟ ଘରକୁ ମୁଁ ଯାଇଛି, ସମସ୍ତ ଘରେ ମୁଁ ଦେଖିଛି କାହା ଘରେ ଫଟୋ ଅଛି, କାହା ଘରେ ଫଟୋ ନାହିଁ ମହାବୀରଙ୍କର। ତ ତେଣୁକରି ମୋ କହିବା କଥା ଯଦି ଆମେ ତ ତେଣୁକରି ଗୋଟେ ଜିନିଷ ହେଉଛି ଯେ ଆମେ ଘରେ ଫଟୋ, ବହୁତ ଲେଡ଼ିଜ୍ ଲୋକ କହୁଛନ୍ତି ଯେ ଆମେ ହନୁମାନଙ୍କୁ ଛୁଇଁ ପାରିବୁନି, ପୂଜା କରିପାରିବୁନି, ହନୁମାନ ଚାଳିଶା ପାଠ ଲେଡ଼ିଜ୍ କରନ୍ତିନି। ନାଇଁ ଭାଇ, ଏଇଟା ହେଉଛି ସବୁଠୁ ବଡ଼ ଭୁଲ, ଯୋଉଟାକି ଲେଡ଼ିଜ୍ ଲୋକ ହନୁମାନ ଚାଳିଶା ପାଠ କରିପାରିବେନି। ଲେଡ଼ିଜ୍ ଲୋକ ହନୁମାନ ଚାଳିଶା ପାଠ କରିପାରିବେନି ବୋଲିକା କୋଉଠି ଲେଖା ହେଇଛି କି ଆଜ୍ଞା? ବହୁତ ସାଧୁ ସନ୍ଥ ଲୋକ ମୁଁ ଦେଖିଛି, କ୍ଷମା କରିବେ, କିନ୍ତୁ କହିବା କଥା ନୁହଁ କହୁଛି, କିନ୍ତୁ ବ୍ୟକ୍ତି କିଛି ଅଛନ୍ତି, କିନ୍ତୁ ହେଲେ ଆମେ ଯେତିକି ଜାଣିଛେ ଭଗବାନଙ୍କ ବିଷୟରେ ସେତିକି କହିବା। ତାଠୁ ଅଧିକ କହିକି ଜଣଙ୍କର ଭକ୍ତି ଥିବା, ଠାକୁରଙ୍କ ପ୍ରତି ଯୋଉ ଭକ୍ତି ଥିବା, ତାକୁ ଭାଙ୍ଗି ପାରିବାନି ଆଜ୍ଞା। କାହିଁକି ନା ଗୋଟେ ଖରାପ ରାସ୍ତାରେ ଯାଉଥିବା ଲୋକ ବ୍ୟକ୍ତି, ତେଣୁକରି ତାଙ୍କୁ ଭଲ ରାସ୍ତାକୁ ଆଣିବାକୁ ଭାଇ କେତେ କଷ୍ଟ, ବହୁତ କଷ୍ଟ। ତ ତେଣୁକରି ଯଦି ଗୋଟେ ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ଖାସ କରିକି ଯଦି ହନୁମାନଙ୍କର ପୂଜା କରିବାକୁ ଚାହୁଁଛନ୍ତି, ହନୁମାନଙ୍କ ସେବା କରିବାକୁ ଚାହୁଁଛନ୍ତି, ହନୁମାନ ଚାଳିଶା ପାଠ କରିବାକୁ ଚାହୁଁଛନ୍ତି, ତ କରିବାକୁ ଦିଅନ୍ତୁ ନା ଆଜ୍ଞା। ଜଣେ ସ୍ତ୍ରୀ ଲୋକ ସେ କାହିଁକି ହନୁମାନଙ୍କୁ ପୂଜା କରିପାରିବେନି? ବହୁତ ଲୋକ କୁହନ୍ତି ଯେ ସେ ବ୍ରହ୍ମଚାରୀ, ସେ ସ୍ତ୍ରୀକି ଛୁଅନ୍ତିନି, ସେ ସ୍ତ୍ରୀ ସ୍ପର୍ଶକୁ ଆସନ୍ତିନି। ଆରେ ଭାଇ, ହନୁମାନ ମହାରାଜ ଜନ୍ମ ହେଇଛନ୍ତି, ତାଙ୍କୁ ଜଣେ ମା ହିଁ ଜନ୍ମ କରିଛି। ତ ତେଣୁକରି ଗୋଟେ ସ୍ତ୍ରୀ ଲୋକ କାହିଁକି ଛୁଇଁ ପାରିବନି? ଆପଣ ବୁଝିପାରୁଥିବେ ଭଲ ଭାବରେ, ହନୁମାନ ମହାରାଜଙ୍କର ମା ଅଛି, ଯାହାଙ୍କ ନାଁ ଅଞ୍ଜନା ମାତା। ତାହେଲେ କାହିଁକି ଭାଇ ଗୋଟେ ନାରୀ କାହିଁକି ହନୁମାନଙ୍କୁ ପୂଜା କରିପାରିବେନି? ହନୁମାନ ଚାଳିଶାରେ ସ୍ୱତନ୍ତ୍ର ଲେଖିଛି, जो यह पढ़े हनुमान चालीसा, जो यह पढ़े हनुमान चालीसा। ଇଏ କହିନାହାନ୍ତି ଏଇ ଲୋକ ପଢିବେ ହନୁମାନ ଚାଳିଶା, ସମସ୍ତେ ପଢିପାରିବେ। जो यह ପଢେ ହନୁମାନ ଚାଳିଶା, କେହି ବି ପଢିପାରିବେ, ସମସ୍ତେ ପଢିପାରିବେ, ପୁରୁଷ ପଢିପାରିବେ, ସ୍ତ୍ରୀ ଲୋକ ପଢିପାରିବେ, ସମସ୍ତେ ପଢିପାରିବେ। କିନ୍ତୁ ଆମେ ଗୋଟେ ବ୍ୟାଖ୍ୟାକୁ ନେଇକି କହୁଛେ ଯେ ହନୁମାନ ଚାଳିଶା ସ୍ତ୍ରୀ ଲୋକ କହିପାରିବେନି, କାହିଁକି ନା ସେ ବ୍ରହ୍ମଚାରୀ। ହଁ ଆଜ୍ଞା, ସେ ବ୍ରହ୍ମଚାରୀ, କିନ୍ତୁ ସେ କହିନାହାନ୍ତି ଯେ ସ୍ତ୍ରୀ ଲୋକ ହନୁମାନ ଚାଳିଶା ପାଠ କରିପାରିବେନି ବୋଲିକା। ଭଗବାନ ସମସ୍ତଙ୍କ ପାଇଁ ଭାଇ। ଜଣେ ପୁରୁଷ ଯଦି ଅସୁବିଧାରେ ପଡୁଛି, ଭଗବାନ ଯେତିକି ତାଙ୍କ ଡାକ ଶୁଣୁଛନ୍ତି, ଜଣେ ନାରୀ ଯଦି ଅସୁବିଧାରେ ପଡୁଛି, ଭଗବାନ ମହାବୀର ସେତିକି ବି ତାଙ୍କର ଡାକ ଶୁଣୁଛନ୍ତି। ତ କାହିଁକି ଜଣେ ସ୍ତ୍ରୀ ଲୋକ ହନୁମାନ ଚାଳିଶା ପାଠ କରିପାରିବେନି? ତ ଯୋଉ ଭାଇମାନେ ବା ଯୋଉ ମା ମାନେ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ ପୂଜା କରନ୍ତୁ, ହନୁମାନଙ୍କୁ ଫୁଲଟା ସମର୍ପଣ କରନ୍ତୁ, ହନୁମାନଙ୍କୁ ଜଳ ଟିକେ ଦିଅନ୍ତୁ, ଆଉ ହନୁମାନ ମହାରାଜଙ୍କୁ ଆପଣଙ୍କର ସେଇ ମନର ହୃଦୟରେ ବସାନ୍ତୁ। ନିହାତି ଆଜ୍ଞା ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। जो सुमिरै ହନୁମତ ବଲ ବୀରା, संकट कटे मिटे सर्व पीरा, जो सुमिरै ହନୁମତ ବଲବୀରା। ଯିଏ ବି ହନୁମାନଙ୍କୁ ସ୍ମରଣ କରିବ, ସବୁ ସଙ୍କଟ ପୀଡ଼ା ଦିହର ସବୁ କିଛି ଦୂର ହେଇଯିବ ଆଜ୍ଞା। ଇଏ କହିନାହାନ୍ତି ଯେ ପୁରୁଷ ଜପେ ହନୁମନ୍ତ ବଲ ବୀରା, ସଙ୍କଟ କଟେ ମିଟେ ସର୍ବ ପୀରା। ଇଏ କହିନାହାନ୍ତି ତ, ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଲେଖିନାହାନ୍ତି ତ, ପୁରୁଷ ଜପେ ହନୁମନ୍ତ ବଲ ବୀରା, ସଙ୍କଟ କଟେ ମିଟେ ସର୍ବ ପୀରା। ସିଏ ଲେଖିଛନ୍ତି, ଯୋ ସୁମିରଇ ହନୁମନ୍ତ ବଲ ବୀରା, ସଙ୍କଟ କଟେ ମିଟେ ସର୍ବ ପୀରା। ତ ଆପଣ ସମସ୍ତଙ୍କୁ ମୋର ଅନୁରୋଧ ବିନତି, ହନୁମାନ ଚାଳିଶା ମା ଭଉଣୀ ଯେଉଁମାନେ ଦେଖୁଛନ୍ତି ମୋର ଭିଡ଼ିଓ, ସମସ୍ତେ ହନୁମାନଜୀକୁ ପାଠ କରନ୍ତୁ, ହନୁମାନଜୀକୁ ପୂଜା କରନ୍ତୁ, ହନୁମାନ ଚାଳିଶା ସକାଳ ସନ୍ଧ୍ୟା ନିତ୍ୟ କରନ୍ତୁ। ହନୁମାନ ମହାରାଜ ସମସ୍ତଙ୍କ ପାଇଁ, ଖାଲି ପୁରୁଷଙ୍କ ପାଇଁ ନୁହଁ ଆଜ୍ଞା। ସେ ଭଗବାନ, ଭଗବାନ ସମସ୍ତଙ୍କର, ଜଣଙ୍କର ନୁହେଁ। ମୁଁ ଆଶା କରୁଛି ଯେ ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପୂର୍ବରୁ ଆଜ୍ଞା କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିହାତି ଲେଖିକି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସୀତାରାମ।